ଶୁନ୍ୟ ମୃତାହତ ପକ୍ଷ ପାଳନ ଅବସରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସନ୍ଧ୍ୟାରେ ରାସୋଳ ପୋଲିସ ଏବଂ ଢେଙ୍କାନାଳ ଆରଟିଓଙ୍କ ମିଳିତ ଉଦ୍ୟମରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳଠାରେ ଗାଡ଼ି ଯାଞ୍ଚ କଡ଼ାକଡ଼ି କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଲାଇବା ଦ୍ୱାରା ଦୁର୍ଘଟଣା ଘଟିଥିବାରୁ ଅନେକ ଲୋକ ମୃତ୍ୟୁବରଣ କରୁଥିବାରୁ ରାଜ୍ୟ ସରକାର ନଭେମ୍ବର ମାସ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଶୁନ୍ୟ ମୃତାହତ ପକ୍ଷ ପାଳନ କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ରାସୋଳଠାରେ ମଧ୍ୟ ଗାଡ଼ି ଚେକିଂ କଡ଼ାକଡ଼ି କରାଯାଇଛି। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
Sir, ଆପଣଙ୍କ ପରିଚୟଟା ଦେବେ?
ମୁଁ ସହକାରୀ ଆରଟିଓ ଢେଙ୍କାନାଳ ସାର୍ଥକ ଦତ୍ତ।
ସାର୍, କ'ଣ କହିବେ?
ଏଠି ଆମ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶୁନ୍ୟ ମୃତାହତ ପକ୍ଷ ଚାଲିଛି। ସିଏ ଅବସରରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ତଥା ଆରଟିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ରାସୋଳ ଥାନା ସହିତ ମିଳିତ ସହଯୋଗରେ ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ କରୁଛୁ। ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ହେଲା ଦୁର୍ଘଟଣା କମେଇବା, ତ ସେଥିପାଇଁ ନିଶ୍ଚିତ ଭାବରେ ଆଗକୁ ଆହୁରି କଡ଼ା ଏନଫୋର୍ସମେଣ୍ଟ କରିବୁ।